କାଲି ଯୋଉ ଏକାଦଶୀ କରିଥିଲ, ଏକାଦଶୀ କଲେ କଣ ଲାଭ ହୁଏ ତା ବିଷୟରେ କିଛି ଜାଣିଛ, କହିପାରିବ?
ହଁ, ଜାଣିଛି।
କୁହ।
ଏକାଦଶୀ ଭଗବାନଙ୍କ ସେ ଯୋଡ଼େ ଜିନିଷ, କାର୍ତ୍ତିକ ଏକାଦଶୀ।
ହୁଁ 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 ହୁଁ
ଭଗବାନଙ୍କ ସେ ଇଏ ହରିଶ୍ଚନ୍ଦ୍ର ରାଜା ଯେ ଚଣ୍ଡାଳ ଶ୍ମଶାନରେ ଜଗୁଥିଲା, ସେ ମୁକ୍ତି ପାଇଲା ଏକାଦଶୀ କରିକିରି।
କିଏ, ହରିଶ୍ଚନ୍ଦ୍ର ରାଜା?
ହଁ, ଶ୍ମଶାନ ଜଗୁଥିଲା କି?
ହରିଶ୍ଚନ୍ଦ୍ର ରାଜା, ହଁ।
ହଁ, ସେ ମୁକ୍ତି ପାଇଲା ଏକାଦଶୀ କରିକିରି।
ହୁଁ ହୁଁ ହୁଁ
ଏକାଦଶୀଟା ତାଙ୍କ ଏକାଦଶୀ ଆଉ କାର୍ତ୍ତିକ ଯୋଡ଼େ ଜିନିଷ ତାଙ୍କର, ଆଉ କିଛି ନାହିଁ।
ହୁଁ, ଆଉ କଣ? ଆଉ କିଏ ମୁକ୍ତି ପାଇଥିଲେ ଏକାଦଶୀ?
କେତେ ଲୋକ আছে, ଆଉ ସେତିକି ଶରଣ ନାହିଁ ଆଉ ଏନକା।
ହୁଁ ହୁଁ ହୁଁ
ଏନକା ଏତିକି আছে ମୋର କଥା।
ଅମ୍ବରୀଶ।
ହେଁ।
ଅମ୍ବରୀଶ।
ହଁ।
ଆଉ କୋଉ ବ୍ରତ କର ତମେ?
ନା।
ଖାଲି ଏକାଦଶୀ?
କାର୍ତ୍ତିକ।
କାର୍ତ୍ତିକ ମାସ।
ହଁ।
କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ କର।
କାର୍ତ୍ତିକ ବ୍ରତ ଆଉ ଏଇ ଏକାଦଶୀ। କାର୍ତ୍ତିକେର ବ୍ରତର କେତେ ପ୍ରକାର, କେତେ ମୋରେ ଜ୍ୱାଇଁ କେତେ ବାଧା ଦେଇଛି ରେ ଜଗନ୍ନାଥ, ଅପରାଧ କ୍ଷମା କର ତାର।
ହୁଁ ହୁଁ
ହେ ପ୍ରଭୁ, ମୋର କ୍ଷତି।
ଆଚ୍ଛା, କାର୍ତ୍ତିକ ମାସର ସେ ବ୍ରତଟା କଲେ କଣ ଲାଭ ହୁଏ?
হ্যাঁ।
କାର୍ତ୍ତିକ ମାସରେ।
କାର୍ତ୍ତିକ ମାସର ବ୍ରତଟାରେ କାର୍ତ୍ତିକେর ସାଙ୍ଗରେ ଯଦି କାର୍ତ୍ତିକାଲିକ ସାଙ୍ଗରେ ଯେ ମିଶିବ, ସେ ବି ମୁକ୍ତି ପାଇବ।
ହୁଁ ହୁଁ
କାର୍ତ୍ତିକେর ଧର୍ମଟା ବାଗ আছে, କିନ୍ତୁ ଆଉ କୋଉ ଧର୍ମର ବାଗ ନାହିଁ।
ହୁଁ
କାର୍ତ୍ତିକ ଧର୍ମର ବାଗଟା
ହୁଁ ହୁଁ
ମାନେ ଅଳ୍ପ କିଛି ନାହିଁ, ବେଶୀ ଜାଣିନି। ଆଉ ବେଶୀ ଜାଣିଲେ ବାଲାନ କରିପାରିବାନି, ଆର ନରକ ପଡ଼ିବା।
ହୁଁ ହୁଁ
ଜାଣିବାଟା ଯେତିକି ଜାଣିଛି ସେତିକି ଶରଣ।
ତୁମେ ଜଗନ୍ନାଥ ଦର୍ଶନ କରିବାକୁ ଯାଅ ପୁରୀ ମନ୍ଦିର?
ନା, 2 ବର୍ଷ ହେଇଗଲା।
କେତେଥର ଯାଇଛ?
ଥରେ ତ ଯାଇଛି। ମୁଁ ତ ଆଜିକା ଯାଇ ଯାଇଛି, କାଲିକା ଦୁଆର ପଡ଼ିଗଲା ଆଉ।
2 ବର୍ଷ ହେଲା ଯାଇନାହାନ୍ତି।
2 ବର୍ଷ ସେ ଯାଇନି।
ନାଗମ ଲାଗି ଯାଉ ଯାଇନାହାନ୍ତି, ଦୁର୍ବଳ ହେଇଗଲେ ଆଉ।
ଦୁର୍ବଳ ହେଇଗଲେ। ଆଉ ମୁଁ କହୁଛି, ମୁଁ ଯଦି ଚାଲିକିରି ଯାଇବା ଦର୍ଶନ କରିବା, ଗାଡ଼ିରେ ଯାଇ ଦର୍ଶନ କରିବାନି କି ଘରେ ବସି ଦର୍ଶନ କରିବା?
ନୁହଁ।
ମୋର କଥା ହେଲା ଇଆ, ଯଦି ଚାଲାଇନି ତ ଯିବା ଦର୍ଶନ କରିବାକୁ କି ଗାଡ଼ିରେ ବସିକିରି ଯାଇ ଦର୍ଶନ କରିବା ନା।
କଣ ଦରକାର? ଚାଲିଗଲେ ପାଦ
ସେଇ ଦର୍ଶନ ମୋର ଦରକାର ନାହିଁ।
ହୁଁ ହୁଁ
ହଉ, ସେତିକି ଥାଉ, ଏବେ ଘରେ ବସିକି ଦର୍ଶନ କର।
ହଁ, ଘରେ ବସିକିରି ଦର୍ଶନ କରିବାର ଆଶାରେ ଆଇଛି ନା।
ଭଗବାନ ପାଖକୁ ଚାଲି ଯାଇ ଦର୍ଶନ କଲେ ସେଇଟା ଅଲଗା ତାର ଲାଭ ମିଳିଥାଏ ନା, ଅଲଗା ଫଳ ମିଳିଥାଏ?
ନାଇଁ, ମୁଁ ଏଇଠି ଆସିବାର କାରଣ ନା ମୋର ମନରେ ଭିତରେ ଅହଙ୍କାର ଥିଲା। ସେ ଅହଙ୍କାରଟା ଜଗନ୍ନାଥ ଚୂନା କଲା।
ହୁଁ ହୁଁ
ଅଇଁଠାରେ ଶୋଇଛି, ଅଇଁଠାରେ ଖାଉଛି, ସବୁ କରିଛି। ସେ ଅହଙ୍କାରଟା ଚୂନା କଲା। ବଛର 2 ମାସ ହେଲା।
ହୁଁ ହୁଁ
ହଉ।
ସବୁ ବିଦ୍ୟା ପାଇଲି।
ହଁ ହଁ।
ଯେତିକି ଏବେ ଅଛି ସେତିକି ଢେରେ।